ଦେଶରୁ ତୃଣ।
ରିଧି, ଏଟା ନା ଟିକେ। କାଲିର ତ କ୍ଷୀର ବଳିଥିଲା, ମାନେ ବହୁତ ଗୁଡ଼େ ଚା ହେଲା, ପୁଣି କ୍ଷୀର ବଳିଥିଲା, ସେ ତ କରାହେଇଛି, ଛେନା ଛିଡ଼ି ଦିଆହେଇଛି। ଆଉ ଏଠି ମିତା ବାସନ ମାଜୁଛି। ଆଉ ମିତାକୁ ପପି ପୁରା ଜୋରସୋରରେ କାମ ମାନେ କରିବାରେ ଲାଗି ପଡ଼ିଛନ୍ତି। ଆଉ ଚାଲନ୍ତୁ, ମୁଁ ତ ଏବେ ଶୋଇକି ଉଠି ପଡ଼ିଲି, ଆଉ ସେମାନେ ତ ଉଠିଲାଣି, ସବୁ କାମ ସରିଗଲା। ତାପରେ ଆମେ ପୁଣି ଆଜି ପଳେଇବୁ। ଆଉ ଦେଖନ୍ତୁ, ଏଠି ସବୁ ପରିବା ବାହାର ତ ରଖାହେଇଛି, ଆଉ କ୍ଷୀରି ପୁରା ବାଲ୍ଟି ସହ ପୁରା ଫ୍ରିଜରେ ରଖିଦିଆହେଇଛି। ଆଉ କେମିତି ହେଇଛି, ଆଉ ପନିର ଯାହା ଯେମିତି ବଳିଥିଲା ସବୁ ଭୋଜି ତ ଏମିତି ରଖିଦିଆହେଇଛି। ଆଉ ନଡ଼ିଆ କଦଳୀ ତ ଏମିତି ବହୁତ ଆସିଥିଲା, ଆଉ ଏତକ ଆହୁରି ବଳିଛି, ସମସ୍ତଙ୍କୁ ଦେଇ ଦିଆଗଲାଣି। ଆଉ ଏଠି ମା ଭାତ ମାଟି ହାଣ୍ଡିରେ ଦେଖ, ମା ଭାତ ରଖି କେତେ ସୁନ୍ଦର ଲାଗୁଛି। ଆଉ ଏବେ ମାନେ ଆଜି ରଖିନି ଭାତ। ଆଉ ଏଠି ଛେନା ବହୁତ ଗୁଡ଼େ ବାହାରିଛି। ଏମାନେ ଦୁଇ ଜଣ ଯୋଉଠି ଗଲେ ଘର ମାନେ ଘରକୁ ନର୍କକୁ ଫିଟେଇ ଦେଉଛନ୍ତି। ଦେଖନ୍ତୁ, ସେ ପାର୍ଲର ମାନେ ଖୋଲିଛି ଆଉ ତାର ସେ ମୁଣ୍ଡ କୁଣ୍ଡଉଛି। ଆଉ ଏଇ ଦୁଇଟା ତ ସବୁବେଳେ ବେଡ଼୍ ଉପରେ। ଆଉ hello, hi, Jay Jagannath, welcome my YouTube channel Riddhi and Sai Odia vlog. ଆଉ ମୁଁ ତ ଭଲ ଅଛି, ଆପଣମାନେ ନିହାତି ଭଲରେ ଥିବେ। ଆଜି କାଲି ତ ବହୁତ ମଜାମସ୍ତିର ଦିନଟା ଗଲା ବାପାଙ୍କ ଜନ୍ମଦିନରେ। ଆଉ କିଛି ତ ଭିଡ଼ିଓ ଏଡ଼ିଟିଂ କରିପାରିନି, ଆଉ ଲେଟ୍ ହେବ, କାହିଁକିନା ଗାଁରେ ବି ନେଟୱାର୍କ ନାହିଁ। ଆଉ ମୁଁ ଗଲେ କରିବି, ମାନେ ମୋ ଶାଶୁ ଘରରେ ଗଲେ ଭିଡ଼ିଓ ଏଡ଼ିଟିଂ ସବୁ କରିବି। ଆଉ ଏଠି ତ ଜମା ଗାଁରେ ବି ନେଟୱାର୍କ ନାହିଁ। ଦେଖୁଥିବେ ତ ପୁରା ଆମ ଗାଁ ପୁରା ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ, ବହୁତ ମାନେ ସୁନ୍ଦର ପରିବେଶ। ଆଉ ଏବେ ରୋଷେଇ ସରିଲାଣି, ମୁଁ ଏବେ ଉଠୁଛି ଆଉ ଶୋଇପଡ଼ିଥିଲି କାଲି ଲେଟ୍ରେ, ମାନେ ପୁରା ରାତି 2ଟାରେ ଶୋଇଲୁ ଗପ ମାରି ମାରି ସମସ୍ତେ ମିଶିକି। ଆଉ ଶୋଇଲୁ ଯାଇକି 2ଟାରେ। ଏବେ ମୋ ମାମା ଦେଇଛି, ମୋ ମା ଦେଇଛି ମୋତେ ଦେଶୀ ବ୍ରସ୍। ମୁଁ ବ୍ରସ୍ ଆଣିନଥିଲି, ଭୁଲି ଯାଇଥିଲି, ଆଉ ସେଥିପାଇଁ ବ୍ରସ୍ ଦେଇଛି। ଦେଖ କେତେ ବଡ଼। ଆଉ ଦେଖନ୍ତୁ, ପୁରା କେତେ ଜଙ୍ଗଲ, ପୁରା ବହୁତ ବଢ଼ିଆ ଲାଗୁଛି। ଆଉ ଆଜି ଗୋଟେ ପୁରା ମାନେ ସବୁ କାଠ ଚୁଲିରେ ପୋଡ଼ିକି ଗୋଟେ ଆଜି ପଖାଳ ଖିଆଯିବ। ଆଉ ପଖାଳ ଖିଆ ହେବ ଭଲସେ, ପୋଡ଼ାପୋଡ଼ି ଗୋଟେ ହେବ, ତାପରେ ପଖାଳ ଖିଆଯିବ। ଆଉ ଚାଲନ୍ତୁ, ମୁଁ ଏବେ ଗାଧେଇ ପଡ଼ିବି। ଆଉ ସମସ୍ତେ ତ ମିତା ପପି ସମସ୍ତେ ସବୁ ଦାନ୍ତ କାଠି ପୁରା ଘଷିବି, ଶାଳ ଦାନ୍ତ କାଠି ଘଷି ସାରିଲା ପରେ ତାପରେ ପଖାଳ ଖିଆଯିବ। ଚା ପିଇ ଦେଇଥିଲି ସକାଳେ। ଆଉ ଚାଲନ୍ତୁ, ଏବେ କ'ଣ କ'ଣ ହେଉଛି ଦେଖିବା। ଆଜି ପଖାଳ ଟିକେ ଖାଇବା ଭଲ ଲାଗୁଛି, ମାନେ ଗାଁରେ ଟିକେ ପଖାଳକୁ ପୋଡ଼ାପୋଡ଼ି କରିକି ଖାଇବା। ଏବେ ଯାଉଛି ସାଙ୍ଗରେ, ମୁଁ ଟିକେ ଗାଧେଇ ପଡ଼େ ଆଗ। ଆଉ ଛୁଆମାନେ ତ ମଜାମସ୍ତି ତାଙ୍କର ଚଲେଇଛନ୍ତି, ମଜାମସ୍ତି ବହୁତ ମାନେ ଚଲେଇଛନ୍ତି। ଆଉ ଦେଖନ୍ତୁ, ସବୁ ବାଡ଼ିରେ ଅଛି, ବାଡ଼ିରେ ସବୁ ଲେମ୍ବୁ, ସବୁ ଲେମ୍ବୁ ସବୁ ମାନେ ବାଡ଼ିରେ ସବୁ ଅଛି। ଆଉ ଜହ୍ନି, ଭେଣ୍ଡି, ଟମାଟୋ ମାନେ ସବୁ ଫଳୁଛି। ଏଠି ପପି ବାଇଗଣ ତୋଳିବା ପାଇଁ ଯାଉଛି। ଆଉ ଛୋଟ ଛୋଟ ତ ହେଇଛି ବାଇଗଣ ବାଡ଼ିରେ। ଦେଖନ୍ତୁ, ମାନେ କେତେ ସୁନ୍ଦର ଫ୍ରେଶ୍ ଫ୍ରେଶ୍ ବାଇଗଣ, ମାନେ ଛୋଟ ଛୋଟ ପୁରା ହେଇଛି। ଚୁଲିରେ ପୋଡ଼ିକି ଆଜି ପଖାଳ ଖିଆଯିବ। ପୋଟଳ ତୋଳିକି ନେବି, ସବୁ ପୋଡ଼ାପୋଡ଼ି ହେବ, ପୋଟଳ ପୋଡ଼ା, ଜହ୍ନି ପୋଡ଼ା ସବୁ ଖାଇବା। କେତେ ସୁନ୍ଦର ସୁନ୍ଦର ଫ୍ରେଶ୍, କିଛି ସାର ନାହିଁ, ଔଷଧ ନାହିଁ, କେତେ ସୁନ୍ଦର ଫ୍ରେଶ୍ ଫ୍ରେଶ୍ ପରିବା। ଦେଖନ୍ତୁ କେତେ ପୋଟଳ ଫଳିଛି ଏଠି। ଏଠି ମିତା ବାସନ ତାର ମାଜିବା ସରିନି। ଆଉ ଏଠି ପପି ପୁଡ଼େଇ ଦେଲା, କାହିଁକିନା କାଠ ଚୁଲିରେ ଭାବୁଥିଲି ପୋଡ଼ିବ, କିନ୍ତୁ ଆଜି କାଠ ଚୁଲି ଲଗେଇନି, ଆଉ କୋଇଲା ଆଞ୍ଚରେ ମାନେ ପୋଡ଼ୁଛି ସବୁ ପୋଡ଼ାପୋଡ଼ି। ଏଠି ଭେଣ୍ଡି, ଟମାଟୋ, ପୋଟଳ ହେଇଗଲାଣି, ସବୁ ପୋଡ଼ାପୋଡ଼ି ଗୋଟେ ଭଲସେ ହେବ ଆଉ ପଖାଳ ଖିଆ ହେବ। ସେ ବସିକି ତାର ଚଲେଇଛି ଗୋଟେ ପୋଡ଼ିବା, ମାନେ ପୋଡ଼ାପୋଡ଼ି ତାର ଚାଲିଛି। ମୋର ଆଉ ଟିକେ ହେଲା ହବ। କି ଭଗବାନ, ଏଇ ଘରରୁ କେତେବେଳେ ବି କେହି ମାନେ ପିଛା ଛାଡ଼ୁନାହାନ୍ତି, ସବୁବେଳେ ଏ ଘରରୁ ଏମିତି ହେଉଛନ୍ତି। ଏଇ ମିତା ପୁଅ ପାଗଳ ବେଶୀ ହେଉଛି। ଏବେ ସରିଗଲା, ଗାଧେଇକି ଆସିଲେ ହାରି। ଏବେ ଖାଇବା, ଟିକେ ଟିଫିନ୍ ଖାଇବା। ଦେଖି କ'ଣ ଅଛି ଟିଫିନ୍। ରୁଟି ଖାଇଦେବି, ରୁଟି ଅଛି।
ଏବେ ଟିଫିନ୍ ଖାଇସାରିଲେ ଏବେ ଚା ପିଇଦେବା। ଆଉ ଚା ପିଇଦେବି ଏବେ। ସେ କେତେବେଳୁ ଆଇଲା ନେ? ଏବେ ଆସନ୍ତୁ ଖାଇବା ପଖାଳ ସମସ୍ତେ ମିଶିକି। ଆଉ ପୁଡାପୁଡି ଭଲ ହେଇଛି ଗୋଟେ। ବେଶୀ ଗଲା, ରନିକି ଦେଇଦେବା।
ଆମେ ଖାଇବୁ।
ଏଇଠି ରନିର ଲୋକ ଉଠ ଉଠ। ଏଇଦିକ ଆମେ ଖାଇବୁ, ଏଇଦିକ ରନି ଖାଇବ। କାଇଁ? ମୋ ବାପା, ମୋ ମା, ମିତା ପୁଅ ପାଗଳ, ଭାଉଜ।
ଖାଇବେ।
ମତେ ଗୋଟେ କୃଷ୍ଣଙ୍କ ଗୀତ ଗାଇବୁ ଜୟ ଭିଡ଼ିଓ କରିକି ତୋର ହେଲା।
କେତେ କହିଦେବେ।
କେତେ ବଢ଼ିଆ ଗୋଟେ ପୁଡ଼ାପୁଡ଼ି ହେଇଛି। ଆଉ ମା ପୁରା ଭଲ ଭାବରେ ପୁରା ଦଳୁଛି ପୁଡ଼ାପୁଡ଼ିକି। ଆଉ ଖାଇବା ଟିକେ ରାଗ ରାଗ। ଏଠି ତ ମୋ ଅପା କୃଷ୍ଣଙ୍କ ଭଜନ ଗାଉଛି, କାହିଁକିନା ମୁଁ କହିଲି ଗୋଟେ କୃଷ୍ଣଙ୍କ ଭଜନ ଗାଇବ ବୋଲି। ଆଉ ସେ ଦେଖନ୍ତୁ କେତେ ସୁନ୍ଦର ଗାଉଛି, ଆଉ ମୁଁ ତାର ଭିଡ଼ିଓ କରୁଛି। ଆଉ ମାନେ ତାର ବୟସ ହେଲାଣି ପୁରା 90 ବର୍ଷ। ଦେଖନ୍ତୁ, 90 ବର୍ଷରେ ମାନେ ତାର କେମିତି ଗୀତ ଗାଇବା ମାନେ ବହୁତ ଭଲ। ଆଉ ସିଏ ହେଉଛି ମାନେ ସବୁଠୁ କୃଷ୍ଣ, ମାନେ କୃଷ୍ଣଙ୍କର ଅତି ପ୍ରିୟ ସିଏ। ମାନେ ସବୁବେଳେ ଯୁଆଡ଼େ ଗଲେ ମାନେ ସେ କୃଷ୍ଣଙ୍କୁ ଜପୁଥିବ। ଆଉ ସେ ବଡ଼, ବହୁତ ବଡ଼ ଭକ୍ତ। ଆଉ କୃଷ୍ଣଙ୍କୁ ତ
କାଳେ ଜନ୍ମ ହୋଇ ଯିବୁ ମଥୁରାପୁରକୁ, ପିତା ମାତା ଦୁହେଁକୁ ଦେଇ କାହାକୁ। ଆହା ମୋ ନନ୍ଦ ନନ୍ଦନ କହି ମୋର ବାବୁ, ଏହି ଗୋପପୁର ସିନା ପାଶୋରି ଦେବୁ। ଶ୍ରୀକୃଷ୍ଣ କହନ୍ତି ମାତ ଶୁଣ ମୋର ବାଣୀ।
ଇଏ ଏଠି ସବୁ ଖଲି ଚପତି ପକେଇ ସାରିଲାଣି। ଦେଖ, ଖଲି ଚପତି କରି ସବୁ ରଖା ହେଇଥିଲା। ମାନେ ଯୋଉଠି ଯାହା ଜିନିଷ ରହିଲେ କିଛି ବି ଗୋଟେ ରହୁନି, ସବୁବେଳେ ପକେଇ ଚାଲିଛନ୍ତି। ଏବେ ବାହାରି ସାରିଲୁ, ଯିବୁ ଘରକୁ। ଆଉ ସରିଲା ବାପ ଘରେ ମାନେ ରହିବା ଆଉ ସରିଗଲା, ଆଉ ସୁଖ ବି ସରିଗଲା। ଆଉ ଏବେ ବାହାରିଲୁ ଆଉ ଯିବୁ। ପୁରା ବାହାରି ପଡ଼ିଲୁ, ସମସ୍ତେ ଯାକ ମିଶିକରି ଯିବୁ, ଚାଲିଲୁ। ମାନେ ଦୁଇ ଗୋଟି ଅଜା ସାଇକେଲ ପଛେ ପଛେ ଚାଲିଲେ।
ସାଇକେଲ ପଛେ ପଛେ କେମିତି ଯାହା ହଉଛି। ରିଧି, ଏଟା ନା ଟିକେ ଏଇ।